Hello friends, welcome to my channel ଗୋଟେ ଖୁସି ଆଉ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ରେସିପି, ପୁରାପୁରି ଚଟପଟା ରେସିପି, ତାହା ହେଉଛି ଆଳୁଚାଟ୍। ତ ସିମ୍ପଲ୍ ଏବଂ ଇଜି ମେଥଡ଼ରେ ମୁଁ ଆପଣଙ୍କୁ ଆଳୁଚାଟ୍ ବତେଇବି, ଯାହାକି ଷ୍ଟୁଡେଣ୍ଟମାନେ ମେନଲି ସେମାନେ ଆରାମସେ ବନେଇକି କମ୍ ଟାଇମ୍ରେ 5 ମିନିଟ୍ ଭିତରେ ବନେଇକି ଖାଇକି ନିଜ ପାଠ ପଢ଼ିପାରିବେ। ତ ଚାଲନ୍ତୁ, ତ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା ରାଇଟ୍ ସାଇଡ଼୍ରେ ସବସ୍କ୍ରାଇବ୍ ବଟନ୍କୁ ଆପଣ କ୍ଲିକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାକି ଆମେ ଅପଲୋଡ଼ କରୁଥିବା ସବୁ ପ୍ରକାର ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚି ପାରିବ। ତା ଛଡ଼ା ଆପଣ ଲାଇକ୍, ସେୟାର ମଧ୍ୟ କରନ୍ତୁ। ତ ଆସନ୍ତୁ, ମୁଁ ଆପଣଙ୍କୁ ଆଜି ବତେଇବି ଚଟପଟା ଆଳୁଚାଟ୍ ରେସିପି। ତ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏବେ ମୁଁ ସିଝା ଆଳୁ ନେଇଛି। ତ ଆଳୁକୁ ଅଲରେଡ଼ି ବଏଲ୍ କରି ସେଥିରୁ ଚୋପା ଛଡ଼େଇ ଦେଇଛି। ଏବେ ଚାଲନ୍ତୁ ତାକୁ ମିଡ଼ିୟମ୍ ସାଇଜ୍ରେ ଆମେ କାଟିଦେବା। ବେଶୀ ବଡ଼ କରିବାନି କି ବେଶୀ ଛୋଟ କରିବାନି, ମିଡ଼ିୟମ୍ ସାଇଜ୍ରେ କାଟିବା, ଯେହେତୁ ଆମେ ଆଳୁଚାଟ୍ କରୁଛେ। ତ ଦେଖନ୍ତୁ, ଏବେ ଆମର ଆଳୁ କଟା ସରିଯାଇଛି। ତ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏବେ ଆମେ ଗ୍ୟାସ୍ ଅନ୍ କରି କଢ଼େଇକୁ ହିଟ୍ କରି ରିଫାଇନ୍ ତେଲ ଆଡ଼୍ କରିଦେଇଛେ। ମୁଁ 2 ସ୍ପୁନ୍ ରିଫାଇନ୍ ତେଲ ଆଡ଼୍ କରିଛି। ତ ତେଲକୁ ଆମେ ହିଟ୍ କରିବାକୁ ଦେବା। ଆପଣ ଚାହିଁଲେ ମଧ୍ୟ ସୋରିଷ ତେଲରେ ଆଳୁକୁ ଭାଜିପାରିବେ। ତ ତେଲ ଏବେ ଆମର ହିଟ୍ ହେବାକୁ ଲାଗିଲାଣି। ତ ଚାଲନ୍ତୁ ଏବେ ଆମେ ଗୋଟେ ସ୍ପୁନ୍ ଜିରା ଆଡ଼୍ କରିବା। ତ ଜିରା ଯଦି ଆପଣ ତେଲରେ ପକାଇକି ଫ୍ରାଏ କରିବେ, ଦେଖିବେ ଚାଟ୍ର ଭଲ ଫ୍ଲେଭର୍ ଆସିବ ଏବଂ ଟେଷ୍ଟି ଲାଗିବ। ସେଥିପାଇଁ ମୁଁ ଜିରା ପକାଇଲି। ତ ଜିରା ଏବେ ଆମର ଭାଜି ହେଇଗଲାଣି। ଏବେ ଚାଲନ୍ତୁ ଆମେ କଟା ଆଳୁକୁ ଆଡ଼୍ କରିବା। ତ କଟା ଆଳୁ ମୁଁ ଅଲରେଡ଼ି ପକାଇ ଦେଇଛି। ତ ଚାଲନ୍ତୁ ଏବେ ଭଲସେ ଫ୍ରାଏ କରିଦେବା ଜିରା ଏବଂ ଆଳୁକୁ। ତ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଆଳୁକୁ ଫ୍ରାଏ କରୁଛି। ତ ଆଳୁ ଚାଟ୍ରେ ଯଦି ଜିରା ପକାଉଛନ୍ତି, ଦେଖିବେ ତା'ର ଟେଷ୍ଟ ପୁରାପୁରି ନିଆରା। ଏବେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ପକାଇଲି। ଆପଣ ଯେତିକି ଆଳୁ ନେଇଥିବେ ସେଇ ଅନୁଯାୟୀ ଲୁଣ ପକାଇବେ। ଚାଲନ୍ତୁ ଭଲସେ ମିକ୍ସଅପ୍ କରିଦେବା। ତ ଦେଖନ୍ତୁ, ମୁଁ ଆଉ କ'ଣ କ'ଣ ନେଇଛି ଚାଟ୍ ପାଇଁ। ଦେଖନ୍ତୁ, ପିଆଜ ନେଇଛି, କଟା ପିଆଜ ଗୋଟେ ପିଆଜ, କାକୁଡ଼ି ନେଇଛି, କଟା କାକୁଡ଼ି, ଗାଜର କୋରା, ନେକ୍ସଟ କଟା କଞ୍ଚା ଲଙ୍କା, କଟା ଟମାଟୋ ଏବଂ ଧନିଆ ପତ୍ର। ତ ଦେଖିଲେ, ଚାଟ୍ ପାଇଁ ଏଇସବୁ ସାମଗ୍ରୀ ଦରକାର। ତ ନେକ୍ସଟ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର ଏବେ ଆଳୁ ଫ୍ରାଏ ହେବାକୁ ଲାଗିଗଲାଣି। ତ ଟିକେ କଲର୍ ଚେଞ୍ଜ ହେଇଗଲେ ଆପଣ ଜାଣିବେ ଆପଣଙ୍କ ଆଳୁ ଫ୍ରାଏ ହେଇଯାଇଛି। ଏବେ ଚାଲନ୍ତୁ ଆମେ ସେଥିରେ କାଶ୍ମୀର ମିର୍ଚି ଆଡ଼୍ କରିବା, ତ କଲର୍ ଭଲ ଆସିବ। ତ ଚାଟ୍ ମାନେ ଟିକେ କଲର୍ ଭଲ ଆସିବ। ତା ସହିତ ମୁଁ ଗରମ ମସଲା ଆଡ଼୍ କରୁଛି। ଗୋଟେ ସ୍ପୁନ୍ ଗରମ ମସଲା ଆଡ଼୍ କଲି। ଦେନ୍ ମୁଁ ଚିକେନ୍ ମସଲା ଆଡ଼୍ କରୁଛି ଗୋଟେ ସ୍ପୁନ୍, ଯାହାକି ଚାଟ୍ର ଟେଷ୍ଟଟାକୁ ଏନହାନ୍ସ କରିବ, ଭଲ ଟେଷ୍ଟ ଆସିବ। ସେଥିପାଇଁ ମୁଁ ଗରମ ମସଲା, ଚିକେନ୍ ମସଲା ଏବଂ କାଶ୍ମୀର ମିର୍ଚି ଆଡ଼୍ କଲି। ଏବେ ପାଣି ଦେଉଛି, ଯେହେତୁ ମସଲା କଷି ହେଇଯିବ, ଭଲସେ ଫ୍ରାଏ ହେବ, ସେଥିପାଇଁ ମୁଁ ପାଣି ଦେଇକି ମସଲାକୁ କଷିବି। ତ ଏବେ ଚାଲନ୍ତୁ ଆମେ କଟା ଟମାଟୋ ଦେବା। ତ ଆପଣ ଚାହିଁଲେ ଡାଇରେକ୍ଟ କଞ୍ଚା ଟମାଟୋ ଚାଟ୍ରେ ଦେଇପାରିବେ, ବଟ୍ ମୁଁ ଏଠି ଫ୍ରାଏ କରିଦେଉଛି, କାରଣ ଫ୍ରାଏ କଲେ ଚାଟ୍ର ଟେଷ୍ଟ ଭଲ ଆସିଥାଏ, ଟିକେ ଖଟା ଖଟା ଲାଗିଥାଏ ଟମାଟୋ ଭଲସେ ଯଦି ଆପଣ କଷିଦେବେ। ତ ଟମାଟୋ ଆଳୁକୁ ଆମେ ଭଲସେ କଷିଦେବା। ମୁଁ ହାଇ ଫ୍ଲେମ୍ରେ କଷୁଛି। ତ ଏବେ ଆମେ ଟିକେ ପାଣି ଦେଇ ଦେଇକି ଭଲସେ କଷିଦେବା। ତ ଚାଲନ୍ତୁ ପାଣି ଆଡ଼୍ କରିଦେବା। ତ ଅଳ୍ପ ସମୟ ଭିତରେ ଆମର ଆଳୁ ମସଲା ରେଡ଼ି ହେଇଯିବ। ତ ଏବେ ରେଡ଼ି ହେଇଗଲାଣି ଆଳୁ ମସଲା। ତ ଚାଲନ୍ତୁ ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ିଦେବା। ତ ଚାଟ୍ ପାଇଁ ଆମର ଆଳୁ ମସଲା ରେଡ଼ି ହେଇଯାଇଛି। ତ ଏବେ ଚାଲନ୍ତୁ ଆମେ ଚାଟ୍ ପାଇଁ ଆବଶ୍ୟକ ସାମଗ୍ରୀ ଆଡ଼୍ କରିବା, ଯେପରି ଗାଜର କୋରା ମୁଁ ଆଡ଼୍ କରୁଛି। ଗାଜର କୋରା ଦେଲି। ଦେନ୍ ଚାଲନ୍ତୁ ଆମେ କଟା କାକୁଡ଼ିକୁ ଆଡ଼୍ କରିବା। ଆପଣ ଛୋଟ ଛୋଟ ପିସ୍ କରି କାଟିବେ, ଯାହାକି ଚାଟ୍ର ଲୁକ୍କୁ ଭଲ ଆଣିବ। ମୁଁ ଛୋଟ ଛୋଟ ପିସ୍ କରି କାଟିଛି, ଦେଖନ୍ତୁ। ଦେନ୍ ଚାଲନ୍ତୁ ଆମେ କଞ୍ଚା ଲଙ୍କା ଆଡ଼୍ କରିବା, କଟା କଞ୍ଚା ଲଙ୍କା। ଆପଣ ରାଗ ଅନୁଯାୟୀ ଲଙ୍କା ଆଡ଼୍ କରିବେ। ଦେନ୍ ମୁଁ ଧନିଆ ପତ୍ର ଆଡ଼୍ କଲି। ଏବେ ଲେମ୍ବୁ ରସକୁ ଆଡ଼୍ କରୁଛି। ଆପଣ ଯେତିକି ଖଟା ଚାହୁଁଥିବେ ସେଇ ଅନୁଯାୟୀ ଲେମ୍ବୁ ରସ ଦେବେ, ଅଦରୱାଇଜ୍ ଆପଣ ତେନ୍ତୁଳି ରସ ମଧ୍ୟ ଦେଇପାରିବେ। ତାପରେ ଜିରା ଗୁଣ୍ଡ ଆଡ଼୍ କଲି ଗୋଟେ ସ୍ପୁନ୍। ଦେନ୍ ଲଙ୍କା ଗୁଣ୍ଡ ଆଡ଼୍ କଲି, ଆପଣ ରାଗ ଅନୁଯାୟୀ ଲଙ୍କା ଗୁଣ୍ଡ ଆଡ଼୍ କରିବେ। ଦେନ୍ କଳା ଲୁଣକୁ ଆଡ଼୍ କଲି। ଦେନ୍ ଚାଲନ୍ତୁ ଟମାଟୋ ସସ୍ ଆଡ଼୍ କରିବା। ଆପଣ ଚାହିଁଲେ ପୋଦିନା ରସ ମଧ୍ୟ ଦେଇପାରିବେ, ମୁଁ କିନ୍ତୁ ଏଠି ସ୍କିପ୍ କଲି, କାରଣ ଯେଉଁଟା ଆପଣଙ୍କ ପାଖରେ ଇଜିଲି ଆଭେଲେବୁଲ୍ ହେଇପାରିବ ସେଇଭଳିଆ ସାମଗ୍ରୀ ନେଇକି ମୁଁ ଆଳୁଚାଟ୍ ବନାଉଛି। ଏବେ ମୁଁ ପିଆଜ ଆଡ଼୍ କଲି, କଞ୍ଚା ପିଆଜ ଦେଲି, ଛୋଟ ଛୋଟ ପିସ୍ କରି କାଟିଛି। ତ ଚାଲନ୍ତୁ, ଏବେ ଭଲସେ ଆମେ ତାକୁ ମିକ୍ସଅପ୍ କରିଦେବା। ବଢ଼ିଆ ସ୍ମେଲ୍ ବି ଆସିଲାଣି। ତାର ଲୁକ୍ରୁ ଆପଣ ଜାଣିପାରୁଥିବେ କେତେ ଟେଷ୍ଟି ହେଇଥିବ, ଡେଲିସିୟସ୍ ହେଇଥିବ। ତ ଚାଲନ୍ତୁ, ତାକୁ ଆମେ ଭଲସେ ମିକ୍ସଅପ୍ କରିଦେବା। ଆପଣ ଚାହିଁଲେ ମଧ୍ୟ ଚାଟ୍ ମସଲା ଆଡ଼୍ କରିପାରିବେ, ବଟ୍ ମୁଁ ସ୍କିପ୍ କରିଦେଲି। ତ ଯେଉଁଟା ଇଜିଲି ଆଭେଲେବୁଲ୍, ଷ୍ଟୁଡେଣ୍ଟମାନେ ଆରାମସେ ବନେଇ ପାରିବେ ଅତି କମ୍ ସମୟରେ, ସେଇଥିପାଇଁ ମୁଁ ବନେଇଲି। ତ ଚାଲନ୍ତୁ, ଏବେ ଆମେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିବା। ତ ଆସନ୍ତୁ। ତ ପ୍ଲିଜ୍ ଆପଣ କମେଣ୍ଟରେ ଜଣାଇବେ ଆଜିର ରେସିପି ଆଳୁଚାଟ୍ ଆପଣଙ୍କୁ କେମିତି ଲାଗିଲା। ତା ଛଡ଼ା ଆପଣଙ୍କୁ ଆଳୁଚାଟ୍ ଭଲ ଲାଗେ କି ନାହିଁ, ପ୍ଲିଜ୍ କମେଣ୍ଟରେ ଜଣାଇବେ। ତ ଆସନ୍ତୁ, ଏବେ ଆମେ ପିଆଜ ଦେବା, କଟା ପିଆଜ, ଦେନ୍ ଗାଜର କୋରା ଦେବା ଗାର୍ନିସିଂ ପାଇଁ, ତା ଟେଷ୍ଟ ବି ଭଲ ଆସିବ। ଦେନ୍ ଧନିଆ ପତ୍ର ଆଡ଼୍ କରିବା, ଦେଖିଲେ। ଦେନ୍ ଚାଲନ୍ତୁ, ଆମେ ମିକ୍ସଚର୍କୁ ଆଡ଼୍ କରିବା। ତ ଆପଣ ଚାହିଁଲେ ସେଉ ଖାଲି ଆଡ଼୍ କରିପାରିବେ। ତ ମିକ୍ସଚର୍ ସମସ୍ତଙ୍କ ପାଖରେ ଆଭେଲେବୁଲ୍, ତ ଷ୍ଟୁଡେଣ୍ଟମାନେ ଆରାମସେ ପକାଇକି ଆଳୁଚାଟ୍ ବନେଇକି ଖାଇପାରିବେ। ଟେଷ୍ଟି ଆଳୁଚାଟ୍ ଚଟପଟା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। Thanks for watching. Bye bye, bye bye.